ମ୍ୟାଡ଼ାମ୍ ପୁରା ଆମର 3 ଘଣ୍ଟା ହେଲାଣି ପୁରା ମେକଅପ୍ ହେଇକି ରେଡ଼ି ହେଇକି ପୁରା ରେଡ଼ି ହେଇଗଲେଣି। ଛୁଆଙ୍କ ପ୍ରୋଗ୍ରାମ୍ ଆସିଲେ ଛୁଆଙ୍କ ଭଳିଆ ହେବାକୁ ହିଁ ଭଲ ଲାଗେ। ହେ ଗାଏସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଦୁଇ ଜଣଙ୍କ ତରଫରୁ ନମସ୍ତେ। ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ଆଜି ଗୋଟେ ନୂଆ ବ୍ଲଗକୁ ଆମର ସ୍ୱାଗତ, ବାବୁଲିପି ଲାଇଫଷ୍ଟାଇଲର ନୂଆ ବ୍ଲଗ। ଆଜି ଗୋଟେ ଏଇ ବ୍ଲଗରେ ଆମେ ଯାଉଛୁ ଗୋଟେ ବହୁତ ହି ବଢ଼ିଆ ପ୍ରୋଗ୍ରାମ ପାର୍ଟି ଆଟେଣ୍ଡ କରିବାକୁ, ଯେଉଁଟା ଆମ ସାନବୀର ବେଷ୍ଟ ଫ୍ରେଣ୍ଡ ପ୍ରଦ୍ୟୁତ, ତାର ଆଜି ବାର୍ଥଡେ ଅଛି, ଟର୍ନିଂ ଇଣ୍ଟୁ 8। ସୋ ବହୁତ ଗୋଟେ ବଢ଼ିଆ ଜାଗାରେ ସେ କରୁଛନ୍ତି, ତ ସେଠିକି ଆମେ ଯାଉଛୁ ଆଟେଣ୍ଡ କରିବାକୁ। ଆଉ ମ୍ୟାଡ଼ାମ୍ ପୁରା ଆମର 3 ଘଣ୍ଟା ହେଲାଣି ପୁରା ମେକଅପ୍ ହେଇକି ରେଡ଼ି ହେଇକି ପୁରା ରେଡ଼ି ହେଇଗଲେଣି। ଆମେ ଏବେ ଶୋଇଥିଲୁ, ଉଠିଲୁ, ଉଠିକି ଏବେ ବାହାରିକି ଆମେ ଯିବୁ।
ଶୋଇଥିଲେ ବି ଉଠିକି ବାହାରୁଛି 3 ଘଣ୍ଟା।
ଆଉ ଗୋଟେ ଗେଲରେ କହିଦେଲି, ଆଉ କ'ଣ ତା ପାଇଁ ଗୋଟେ ଫାଶୀ ଦଣ୍ଡ ହେଇଯିବ ନା କ'ଣ?
ଖାଲି ମିଛ କଥା ଗୁଡ଼ା ସବୁ କଣ ବ୍ଲଗରେ କୁହନ୍ତି?
ବ୍ଲଗରେ ମିଛ ତ କହିଲେ ଲୋକ ହସୁ, ସତ କହିଲେ ଆଜି କିଏ ହସୁନାହାନ୍ତି। ଆଉ ଏପଟୁ ଟିକେ ବୁଲ। ଫ୍ୟୁ ମିନିଟ୍ସ ଲାଟର ଦେଖିବା ନା ଫେରେ ଆଫ୍ଟର ମେକଅପ୍ ମ୍ୟାଡ଼ାମ୍ ମୋର କେତେ ସୁନ୍ଦର ଦେଖିବାକୁ। ଭାବି ଚିନ୍ତିକି, ବାଛି ଚିନ୍ତିକି, ହଜାରରୁ ନୁହଁ, ଲକ୍ଷରୁ ନୁହଁ, କୋଟିରୁ ଗୋଟିଏ ବାଛିକି ବାହା ହେଇଛି। ଏକ ହିଁ ମାତ୍ର ଅଲି ଅଳି ସ୍ତ୍ରୀ ଆମର।
ଯାଅ, ତମେ ବାହାରିବ।
ବାହାରିବ କ'ଣ? ଆମେ ବାହାରି ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବୁ, ଆମର କ'ଣ?
20 minutes later.
ସାରିଲୁଣି? ବଡିଗାର୍ଡ ମୋର ପୁରା ରେଡ଼ି, ଆଉ ପୁରା ଉଡଲ୍ୟାଣ୍ଡ ଫୁଡଲ୍ୟାଣ୍ଡ ମାଡ଼ କରି ଟିକେ ଠିଆ ହେଲୁ। ହଁ, ଠିକ ଠିକ। ଇଏ କ'ଣ ବଡିଗାର୍ଡ ପୋଜିସନରେ ଠିଆ ହୋ। ହଁ, ରେଡ଼ି ରେଡ଼ି, ପୁରା ଘାଣ୍ଟି ଦେଲ। ଆଉ ମ୍ୟାଡ଼ାମ ତ ବୋଉଲ ହିରୋଇନ ମୋର। ଆଲେ କୋଉଠି ତେଲ ପୁରା ଘେରା ବୁଲେଇ ଦଉଛ ଘେରା। ଯେମିତିକି କହୁଥିଲି, ଆମର ଯେଉଁ ସାନବୀର ଫ୍ରେଣ୍ଡ ପ୍ରଦ୍ୟୁତର ଆଜି ଜନ୍ମଦିନ, ଆଉ ତାଙ୍କ ଜନ୍ମଦିନର ବହୁତ ବଢ଼ିଆ ଜାଗା ପାଲ ହାଇଟ୍ ଯେଉଁ ମନ୍ତ୍ରା ଅଛି ସେଠି କରୁଛନ୍ତି, ଆଉ ସେଠିକି ଆମେ ସମସ୍ତେ ଆଟେଣ୍ଡ କରି ଯାଉଛୁ।
ସେଇଠି ମୁଁ ଟିକେ ସ୍କୁଲ ବି ଅଛି।
ମୁଁ, ଲିପି ମ୍ୟାଡ଼ାମ, ସାନବୀ ଆଉ କିରଣ ଭାଇ, ଚାରି ଜଣ ଯାଉଛୁ। ଆଉ ମୋ ଗେଟଅପ୍ ଦେଖିଦିଅନ୍ତୁ, ସମସ୍ତ ଗେଟଅପ୍ ଦେଖିଥିଲେ ଦେଖାଯାଉଛି ତ?
ଭାଇ ତ ସବୁବେଳେ ସିମ୍ପଲ ଆଉ।
ଆଁ?
ସିମ୍ପଲ ଆଉ ଏ
ଚଏସ୍ ଆମ ମାନେ ତମ ସହିତ ମ୍ୟାଚ୍ ଖାଉଛି ତ?
ଅଙ୍କଲ, ପାଲ ହାଇଟ୍ସ ପାଖରେ ମୋ ଡିପିଏସ୍ ସ୍କୁଲ ଅଛି।
ଓହୋ।
ତାହେଲେ ସେଇଠିକି ଯିବା।
ତାହେଲେ ଗୋଟେ କାମ କରିବ, ସେଇଠି ଖାଇଦେଇ ସେଇଠି ସ୍କୁଲରେ ବସିଯିବ, ଆଉ ସ୍କୁଲରେ ବସି 2-4 ଥର 2-4 ଘଣ୍ଟା ପଢ଼ିକି ପଳେଇ ଆସିବୁ, ଆଉ ନା କ'ଣ?
ମୁଁ ମୋ ସ୍କୁଲକୁ ବହୁତ ମିସ୍ କରୁଛି।
ଓହୋ, ଅନଲାଇନ୍ କ୍ଲାସ୍।
ମୋର ବି ସାଙ୍ଗ ସହିତ ଆଜି ଦେଖା ହବ।
ବହୁତ ଦିନ ପରେ କ୍ଲାସ୍ ଦେଖା ହେଇଥିଲା କେବେ?
ସ୍କୁଲ।
ପିଟିଏମ୍। ଆଉ ଭଲ ଦେଖା ହେଇଥିଲା କେବେ? ଯୋଉ ଉତ୍ତରାଖଣ୍ଡ ଆମେ ଯୋଉ ଯାଇଥିଲୁ, ଏଇ ବ୍ଲଗରେ ଆମର ଯୋଉ ବ୍ଲଗ ଆଗରୁ ସବୁ ବ୍ଲଗ ପଡ଼ିଛି, ଦେଖିବେ, ତା ଦେହରେ ଆମର ଯାଇଛୁ ଉତ୍ତରାଖଣ୍ଡ ଟ୍ରିପ୍, ମାନେ ବହୁତ ହି ବଢ଼ିଆ ବ୍ଲଗ ସେଇ। ଯେଉଁମାନେ ଦେଖିନାହାନ୍ତି, ନୂଆ ନୂଆ ସବସ୍କ୍ରାଇବର ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇକି ଥରେ ଚେକଅପ୍ କରନ୍ତୁ। ତଳରେ ଆମର ଯେଉଁ ଅଛି ଗୋଟେ ବହୁତ ବଢ଼ିଆ ଟ୍ରିପ୍ରେ ଯାଇଥିଲୁ, ମାନେ ଇଣ୍ଡିଆର ଗୋଟେ ୱାନ୍ ଟାଇପ୍ ଅଫ୍ ସ୍ୱର୍ଗ, ମାନେ ଯାହା କୁହନ୍ତି, ଆପଣ ଭାବି ବି ପାରିବେନି ଯେ ଇଣ୍ଡିଆରେ ଏତେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ନିଶ୍ଚିତ ଭାବରେ ଥରେ ଯାଇ ଚେକଆଉଟ୍ କରନ୍ତୁ। ଆଉ ଆମର ଯେଉଁ ପାଦରେ ପାଉଁଜି ଗୀତ ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନରେ, ତା ଉପରେ ବହୁତ ସାରା ରିଲ୍ସ କରନ୍ତୁ। ଆମର ହୋଲ୍ ଟିମ୍ର ନାଁ ମୁଁ କ୍ଲିୟରଲି କହିଦେଉଛି। ଆମର ଯେଉଁ ଟିମ୍ ଥିଲେ ସେ ଯେଉଁ ଗୀତର, ଦାସ ବିଶ୍ୱଜିତ ମ୍ୟୁଜିକାଲ ଇନଷ୍ଟାରେ ଅଛନ୍ତି, ଶୁଭମ ପ୍ରଧାନ ଅଫିସିଆଲ, ବାବୁ ଭାଇ ଅଫିସିଆଲ, ସଞ୍ଜୟ ମହାପାତ୍ର, ଏକ୍ଜୋଟିକ୍ ଡିଭାଇନ୍, ମୌସୁମୀ ଦାସ ସିଙ୍ଗର, ବହୁତ ବଢ଼ିଆ ଗାଇଛନ୍ତି, ସ୍ୱୟଂ ମ୍ୟୁଜିକ୍, ସେ ବି ଗୋଟେ ବହୁତ ବଢ଼ିଆ ସୁନ୍ଦର ସିଙ୍ଗର, ବହୁତ ହି ସୁନ୍ଦର ଭାବରେ ଗୀତଟାକୁ ଗାଇଛନ୍ତି। ନିଶ୍ଚିତ ଭାବରେ ଯାଇକି ଗୀତ ଟିକେ ଫୁଲ୍ ଦେଖନ୍ତୁ, ଆମ ଚ୍ୟାନେଲରେ ରିଲିଜ୍ ହେଇଯାଇଛି। ଆଉ ଏଇ ଗୀତରେ ଢେର ସାରା ରିଲ୍ସ କରି ଯେତିକି ନାଁ କହିଲି ସମସ୍ତଙ୍କୁ ଟ୍ୟାଗ୍ କରନ୍ତୁ। ସମସ୍ତେ ବାରି ବାରି କରିକି ଷ୍ଟୋରି ଦେଉଛନ୍ତି, ସମସ୍ତଙ୍କ ରିଲ୍ସକୁ ସମସ୍ତେ ପ୍ରମୋସନ୍ କରିବେ, ତାଙ୍କ ଦାୟିତ୍ୱ, ଆମ ଦାୟିତ୍ୱ। ତ ଚାଲ ଯିବା ଏବେ ଏନ୍ଜୟ କରିବା।
ନାଇଁ ନାଇଁ, ତମେ ଅଧା କହିକି ରହିଗଲ। ଆମେ ଯୋଉ ଉତ୍ତରାଖଣ୍ଡ ଯାଇଥିଲୁ, ମାନେ ମିଶିକି ତାଙ୍କ ତାଙ୍କ ପୁଅ ବା ମାନେ ଆଜି ତାର ଜନ୍ମ।
ମୁଁ ସେଇଠି ଗୋଟେ କମି ଅଛି।
ହଁ, ତାଙ୍କରି ବା ସେଇଟା କହିଲି, ଉତ୍ତରାଖଣ୍ଡରେ ଆମେ ଯାଇଥିଲୁ ଯୋଉ ସେଇ ସେ ତମ ଫ୍ରେଣ୍ଡ ସହିତ ଦେଖା ହେଇଥିଲା, ମାନେ ଆମ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ଆମେ ସବୁ ମିଶିକି ଯାଇଥିଲୁ ଉତ୍ତରାଖଣ୍ଡ। ଆଉ ବହୁତ ହି ବଢ଼ିଆ ଜାଗା, ନିଶ୍ଚିତ ଭାବରେ ଯାଇ ଭିଡ଼ିଓରେ ଦେଖିବେ, ଜାଣିପାରିବେ କେମିତି ଜାଗା କ'ଣ ହେଇଛି। ତ ସେଠି ଗୋଟେ ଭଲ କି ଆମର ମିଳନ ହେଇଥିଲା ନା କ'ଣ, 8-10 ଦିନ ଭଳିଆ।
8-10 ଦିନ ଆମେ ଏକାଠି ରହିଥିଲୁ, ବହୁତ ମସ୍ତି କରିଥିଲୁ, ବହୁତ ବଢିଆ ଲାଗିଥିଲା। ପୁଣି ଯିବୁ ନେକ୍ସଟ, ଦେଖିବା ନେକ୍ସଟ ଇୟରକୁ।
ତ ଡାଇରେକ୍ଟ ଯାଇକି ଦେଖା ହବ ହୋଟେଲରେ। ସାନ୍ଭି ମ୍ୟାଡ଼ାମ କ'ଣ କହୁଛନ୍ତି, ଜଲ୍ଦି ଜଲ୍ଦି କହିଦିଅନ୍ତୁ।
ଉତ୍ତରାଖଣ୍ଡରେ ଗୋଟେ କମି ଅଛି।
କ'ଣ?
ସେଠି ଖାଲି ଥଣ୍ଡା।
ଖାଲି ଥଣ୍ଡା, ଆଉ କଣ ଗରମ ହେଇଥାନ୍ତା?
ଖାଲି ଥରି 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 ଆଇଛୁ, ବୁଲିବୁ ଗୋଟେ, ଖାଲି ଥରି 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 ଆଇଛୁ, ରୁମ୍ ଭିତରେ ହିଟର ଲଗେଇ ବସି। ତ ଆସିକି ଆମେ ଏବେ ପାଲାଇଟ୍ ମନ୍ତ୍ରରେ ପହଞ୍ଚିଗଲୁ, ଯୋଉଠିକି ତାଙ୍କର ଯୋଉ ପ୍ରୋଗ୍ରାମଟା ହେଉଛି। ଏଠି ଅନ୍ଧାର ଅନ୍ଧାର ପୁରା ଅଛି, ବେଶୀ ଲାଇଟ୍ ନାହିଁ। କ'ଣ ହେଲା? ପୁରା ଅନ୍ଧାର ଅଛି। ଏଇଟା ହେଉଛି ହୋଟେଲର ଭ୍ୟୁଟା, ବାହାର ସାଇଡ୍ ଭ୍ୟୁଟା। ଭିତରକୁ ଗଲେ ବ୍ଲଗ୍ କରିବା, କାହିଁକିନା ବାହାରେ ପୁରା ଅନ୍ଧାର ଅଛି। ଲିଫ୍ଟରେ ଏଣ୍ଟ୍ରି କରିକି ଫାର୍ଷ୍ଟ ଫ୍ଲୋରରେ, ତାଙ୍କର ଫାର୍ଷ୍ଟ ଫ୍ଲୋରରେ ପ୍ରୋଗ୍ରାମ ହେଉଛି। ହୋଟେଲ ଭିତରେ ଗୋଟେ ଫଟୋ ସୁଟ୍ ହେଇଗଲା।
ଅନ୍ଧାରରେ ମୁହଁ ଦେଖାଯାଉନଥିଲା, ଏବେ ଦେଖାଯାଉଛି।
बात तो सही है।
ଭାଇ କୁହ।
ଭିତରକୁ ଏବେ
ଡାଇନୋସର ବଢିଆ ହେଇଛି ନାଇଁ?
ଡାଇନୋସର ବଢ଼ିଆ ଅଛି।
ତ ଭିତରକୁ ଏବେ ଏଣ୍ଟ୍ରି କରିବା, ଚାଲନ୍ତୁ ଦେଖିବା କେମିତି କ'ଣ ପାର୍ଟି ହେଉଛି।
ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର କହିଦିଏ ପ୍ରେମ ମୋର, ତୁ କନିଆ ଆଉ ମୁଁ ତ ବର।
ଏ ଦେଖନ୍ତୁ, ତା ଭିତରେ ଗଡ଼ିଲାଣି।
ସାନ୍ଭି ବି ଗଡୁଛନ୍ତି ତା ଭିତରେ।
Happy birthday.
Saanvi, ଭଲ ଲାଗୁଛି।
ପ୍ରଦ୍ୟୁତ।
ସାନ୍ଭି, ଆସ, ପଳେଇ ଆସ।
ସାନ୍ଭି ଆସ, ସାନ୍ଭି ବି ତା ଭିତରେ ଗଡ଼ିଲେଣି।
ହଁ।
ହଁ।
Birthday boy, happy birthday.
ଏଇପଟା ଧନ, ଏଇପଟା।
ସାନ୍ଭି, ତା ଭିତରେ କ'ଣ କରୁଥିଲ?
ଖେଳୁଛି।
ଡାଇନୋସର ଥିମ୍ ହେଇଛି ପୁରା। ଆଉ ସେଠି କ'ଣ ସୁଟିଂ ଫୁଟିଂ ହେଲାଣି, ଫୁଟା ଫୁଟି ଚାଲିଛି। ଛୁଆଙ୍କ ପ୍ରୋଗ୍ରାମ, ଆକ୍ଚୁଆଲି ଛୁଆଙ୍କ ପ୍ରୋଗ୍ରାମକୁ ଆସିଲେ, ଏଠି ତ କଥା କହୁଛି, କ'ଣ କପିରାଇଟ୍ ଗୋଟେ ଆଜିବ ବୋଧେ, ପଛପଟେ କ'ଣ ଗୀତ ବାଜିଲାଣି। ଛୁଆଙ୍କ ପ୍ରୋଗ୍ରାମ ଆସିଲେ ଛୁଆଙ୍କ ଭଳିଆ ହବାକୁ ହିଁ ଭଲ ଲାଗେ। ଷ୍ଟାର୍ଟର ଏବେ ଆରମ୍ଭ ହେଲା ଖିଆ ହବା। ୟମି। ଏ ଫୁଟା ହଉଛି। ଫୁଟିଲାନି।
ଫୁଟିଲାନି। ଆଉ ଗୋଟେ ଟ୍ରାଏ କର।
ସେଠି ବାଉନ୍ସ ବ୍ୟାକ୍ କାହିଁ କରିଥିଲା କହିଲେ, ସେଠି କାଠ ଥିଲା ବୋଲି।
ହଁ।
ବହୁତ ରିସ୍କି ନା।
ଦେଖାଯାଉ ଏଥର। ଫୁଟିଛି।
ଫୁଟିଲା ବୋଧେ।
ଫୁଟିଛି। କେତେବେଳେ ଗୋଟେ ଫୁଟେଇଛ ଆଉ।
ଫୁଟା ଫୁଟି କାର୍ଯ୍ୟକ୍ରମ ସରିଲା, ଏବେ ଗିଳା ଗିଳି କାର୍ଯ୍ୟକ୍ରମ କରିବା, ନହେଲେ ଗିଳା ଗିଳି କାର୍ଯ୍ୟକ୍ରମ ଲେଟ୍ ହେଇଯିବ, ଲେଟ୍ ହେଇଯିବ।
ଏଇଟା ହଉଛି ଜିଲାପି। ଏଇଟା କ'ଣ? କାରାମେଲ।
ଏଇଟା ହଉଛି ଜିଲାପିଟା ବାହାରୁ କଣ
ଭଲ ମନରେ ବାହାର କରିନ ବୋଧେ ଭାଇ?
ହଁ?
ଭଲ ମନରେ ବାହାର କରିନ।
ବୁଲେଇକି ମାରୁନି।
ହାତର ମେହେନ୍ଦି ତୋର କହିଦିଏ ପ୍ରେମ ମୋର, ତୁ କନିଆ ଆଉ ମୁଁ ତ ବର।
ତୁ ଆସିଲୁ, ମନେ ବସିଲୁ, ଛବି ଆଙ୍କିଲୁ ଛାତିରେ। ତୋ ସାଥିରେ କଥା ହେଲେ ରେ ଭଲ ଲାଗଇ ମତେ ରେ। ତୋ ଆଖିରେ ଆଖି ମିଶିଲେ ମନେ କିଛି ତ ହୁଏ ରେ। ତୋ ପ୍ରେମରେ ବାନ୍ଧି ଦେଉରେ ସବୁ ଖୁସି ମୁଁ ପାଏ ରେ। ତୁ ଆଜି ଲାଗୁ କାଇଁ ଏତେ ନିଜର।
ଓ ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର।
ଭାଇ, ଖାଇବନି?
ଖାଇବା ନା, ତୁ ଆଗେ ଖା। ତୁ ଖାଇସାରିଲା ପରେ ଆମେ ଖାଇବୁ ନା। ଆଉ ତୋତେ ନେଇକି ଆଇଛୁ ମାନେ ତୁ ନ ଖୁଆଇକି ଛାଡ଼ିବୁ? ଏକୁ ମିଶେଇ କେତେଥର ଖାଇଲୁ? ପାଞ୍ଚ ଥର ମାତ୍ର ନା? ଆଉ ଦୁଇଥର ଖଣ୍ଡେ ହବ। ଆଉ ଏ ହୋଟେଲରେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ମାନେ ବଫେଟ୍ ଲାଗିବା ସହିତ ଲାଇଭ୍ କିଚେନ୍ ବି ଅଛି। ଯେମିତିକି ଆପଣ ଯାହା କହିବେ ଷ୍ଟାର୍ଟର ଉପରେ, ନାନ୍ ପରଟା ଉପରେ ସାଙ୍ଗେ ସାଙ୍ଗେ ଏଠି ତିଆରି ହେଉଛି। ସାଙ୍ଗେ ସାଙ୍ଗେ ଗରମା ଗରମ, ସାଙ୍ଗେ ସାଙ୍ଗେ ଗରମା ଗରମ ତିଆରି ହେବ ଆଉ ଖିଆ ହେବ। ଖାଇବେ ଯଦି ଆସନ୍ତୁ। ଦହିବରା ମୁଁ ଭିଡ଼ିଓ ଅପଲୋଡ଼ କଲା 10 ଦିନ ଲେଟ୍ ହେଇଥିବ, ବାସି ହେଇଥିବ।
अरे, कहना क्या चाहते हो?
ଆମର ବ୍ରାଉନି ଖିଆ ଚାଲିଛି, ସାର୍ଙ୍କର ଚାଲିଛି ମେନ୍ କୋର୍ସ ଖିଆ।
ମୁଁ ବହେ ଖାଇଲି ନା, ବହେ ଖାଇବି ପଇସା। ତମ କ'ଣ ଖାଉଛ କୁହ?
ଆମେ ସବୁ ଲାଇଟ୍ ଖାଇବା ଖାଉଛୁ।
ଆମେ ହେଭି ଖାଉଛୁ। ଲାଇଟ୍ ଖାଇବା କିନ୍ତୁ ଫ୍ୟାଟି ଖାଇବା। ଆଇସ୍କ୍ରିମ୍, ବ୍ରାଉନି ଏଗୁଡ଼ା ସବୁ ଲାଇଟ୍ ଖାଇବା। ଘରେ ନଥିବ। ଆଉ ଯିଏ ଆମର ଭିଡ଼ିଓ କରୁଛି, ସେ ତାଙ୍କ ହୋଟେଲ ସହିତ ଝଗଡ଼ା ହେଇଗଲାଣି। ତ ଭାଇ, ଆମ ପ୍ଲେଟ୍ରେ ଗୋଟେ ଏମିତି ହିସାବରେ ତମେ ଏମିତି ଖାଇଲେ କେମିତି ହେବ? ଖାଇଲା ମିନିମମ୍ 10 ଥର ଖଣ୍ଡେ ଆଣି ଖାଇବ। ଜନ୍ମଦିନ ପାଇଁ
ହଁ, ବାର୍ଥଡେରେ।
ଆସୁଛୁ। Thank you.
ହଁ।
ଦୋକାନୀ ଗୋଟେ ବସିଲେ ମାନେ ଭାବରେ ଆପଣ ଖାଆନ୍ତୁ। Thank you so much, ବହୁତ ଭଲ ଲାଗିଲା, ସବୁ କିଛି ବହୁତ ଭଲ ଲାଗିଲା।
ଆରେ ଦେଇଦେଲ, ମୁଁ ଖୋଜୁଛି କୁଆଡ଼େ ଗଲେ।
ଅଙ୍କଲଙ୍କ ନାମ କଲଟି?
ତମେ ଗଲ।
ଚାଲ, ଫଟୋ ଗୋଟେ ସମସ୍ତେ ପ୍ଲିଜ୍ ଆସ, ପ୍ଲିଜ୍ ଆସ। ତ ଫାଇନାଲି ଯେଉଁ ବାର୍ଥଡେ ପାର୍ଟିକୁ ଆସିଥିଲୁ, ସେଠି ଏବେ କାର୍ଯ୍ୟକ୍ରମ ଶେଷ ହେଲା। ଗୋଟେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ପାର୍ଟି ତ ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଜାଗାରେ ହେଇଥିଲା। ସବୁଠୁ ବେଷ୍ଟ ଜିନିଷ ହେଉଛି ଯିଏ ଆମକୁ ମାନେ ଯାହାର ପାର୍ଟି ଥିଲା, ଯିଏ ହୋଷ୍ଟ କରୁଥିଲେ, ଯିଏ କି ପ୍ରଦୀପ ଭାଇ ଆଉ ପ୍ରିୟଙ୍କା, ମାନେ ତାଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଯଦି ବ୍ଲଗ୍ ଦେଖୁଥିବେ, ତାଙ୍କୁ ସ୍ପେଶାଲ ଆମେ thank you ଦେଉଛୁ। ବହୁତ ଥର ଆସିକି ପଚାରିଛନ୍ତି ଖାଇବା କେମିତି ହେଲା, କ'ଣ ହେଲା, କ'ଣ ନାହିଁ। ମାନେ କଣ୍ଟିନ୍ୟୁଅସଲି ଗଲା ବେଳଠୁ ଆସିଲା ବେଳକୁ ଆସିକି ପଚାରୁଛନ୍ତି। ମାନେ ବହୁତ ଖୁସି ଲାଗିଲା ତାଙ୍କ ହୋଷ୍ଟିଂଟା। ଆଉ ନେକ୍ସଟ ଟାଇମ୍ ତାଙ୍କର ଯେବେ ବି ପାର୍ଟି ହେବ, ଆମେ ଆଗେ ଜଏନ୍ କରିବା। ଚାଲ ନା କ'ଣ?
ସାଙ୍ଗ କାହାର?
ଏଁ?
ସାଙ୍ଗ କାହାର?
ହଉ ହେଲା, ଆଉ ଗୋଟେ ଖୁସି ଆଉ। ସେମିତି ସାଙ୍ଗ ବୋଲି ତ ଆମେ ଆସିଲୁ। ଚାଲ, ହେଉଛି good night, love you all, bye bye, thank you so much, ନମସ୍କାର, ଜୟ ଜଗନ୍ନାଥ।
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।